ବଲାଙ୍ଗୀର ସହରର ମହାରାଣୀ ସାଗରର ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ସମୀକ୍ଷା କରିଛନ୍ତି ନବନିର୍ବାଚିତ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଆଜି ପୂର୍ବାହ୍ନରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏବଂ ପୌର ଅଧିକାରୀଙ୍କ ସହ ବିଧାୟକ ଶ୍ରୀ ସିଂଦେଓ ମହାରାଣୀ ସାଗରକୁ ଯାଇ ତଦାରଖ କରିଛନ୍ତି। ଯେଭଳି ଦୂଷିତ ଡ୍ରେନ୍ ପାଣି ସାଗର ଭିତରକୁ ପଶିବ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ସୂଚନାଯୋଗ୍ୟ ଯେ ମହାରାଣୀ ସାଗରକୁ ଦୂଷିତ ଡ୍ରେନ୍ ପାଣିରୁ ରକ୍ଷା କରିବା ପାଇଁ ସାଗର କଡ଼ରେ ଡ୍ରେନେଜ୍ ସିଷ୍ଟମ ମଧ୍ୟ କରାଯାଇଛି। ତେବେ ମହାରାଣୀ ସାଗର ପରିଦର୍ଶନ ପରେ ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି ନବନିର୍ବାଚିତ ବିଧାୟକ କଳିକେଶ। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି ଯେ ଆଖପାଖର ଲୋକଙ୍କୁ ବିସ୍ଥାପିତ କରା ନଯାଇ ମହାରାଣୀ ସାଗରର ଉନ୍ନତିକରଣ ପାଇଁ ନବନିର୍ବାଚିତ ବିଧାୟକ ପୂର୍ବରୁ ଲୋକଙ୍କୁ କଥା ଦେଇଥିଲେ ଏବଂ ଆଜି ତାହା ସେ ରକ୍ଷା କରିଛନ୍ତି। ମୌସୁମୀ ପୂର୍ବରୁ ଯେତେ ସମ୍ଭବ କାମ ସାରିବା ଦିଗରେ ଆମେ ଦୃଷ୍ଟି ରଖିଛୁ ବୋଲି କହିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ।
ମହାରାଣୀ ସାଗରରେ ହାରାହାରି 12 କୋଟି ଟଙ୍କାର ପଙ୍ଖ ଉଦ୍ଧାର ଆଉ ବ୍ୟୁଟିଫିକେସନ୍ କାମ ଚାଲିଛି। ତା ସାଇଡ଼୍ରେ ଡ୍ରେନେଜ୍ କରାହେଉଛି, ଯାହାଦ୍ୱାରା ମଇଳା ପାଣି ଆଉ ମହାରାଣୀ ସାଗର ଭିତରେ ପଶିବ ନାହିଁ। ତେଣୁ ଏଇ ଜିନିଷଟା ଆମେ ରିଭ୍ୟୁ କରିବା ଲାଗି ଆସିଥିଲୁ। ଆମେ ଦେଖିଲୁ ଗୋଟେ କେଉଁ କେଉଁ ଜାଗାରେ ଅବଷ୍ଟିକଲଟା ହେଉଛି, ତାକୁ ମଧ୍ୟ ମ୍ୟୁନିସିପାଲିଟିରେ ଗୋଟେ ରିଭ୍ୟୁ ରଖାହେଇଛି। ବିଭିନ୍ନ ବିଭାଗଟା ସେ ରିଭ୍ୟୁରେ ଆସୁଛନ୍ତି। ଆମେ କମ୍ପ୍ରେହେନ୍ସିଭ୍ ଡେଭଲପମେଣ୍ଟ କରିବା ଚାହୁଁଛୁ, ପିସ୍ ମିଲ୍ ଡେଭଲପମେଣ୍ଟ କରିବା ଚାହୁଁନୁ। ତେଣୁ ଯାହା ପାଣି ତା ଭିତରେ ଆସିବ, ଡ୍ରେନେଜ୍ ପାଣି ଯାହା ଥିବ, ବର୍ଷା ସମୟରେ କେମିତି ସେ ପାଣିଟା ଡ୍ରେନ୍ ଆଉଟ୍ ହେବ, ତା ଉପରେ ବିଶେଷ ଫୋକସ୍ କରିବା ଅଛି। ଆଉ ତା ପାଇଁ ଆମେ ଗୋଟେ ରିଭ୍ୟୁ ଡାକିଛୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, PW ଡ୍ରେନ୍ଟା ଆଉ ଚଉଡ଼ା କରିବା ଅଛି ନା କେଉଁଠି ବକ୍ସ କଲଭର୍ଟକୁ ଭାଙ୍ଗିକରି ଆଉ ଥରେ ଗୋଟେ ବ୍ରିଜ୍ ନା ଲୋ ଲେଭେଲ୍ ବକ୍ସ କଲଭର୍ଟ କରିବା ଅଛି, ସେ ସବୁ କାମଟା ଆମେ ପ୍ରତ୍ୟକ୍ଷ ଭାବରେ ଡିସ୍କସନ୍ କରିବୁ। ଆମେ ସରକାର ପାଇଁ ତ ଆମର ପ୍ରସ୍ତାବ ଯାଇଛି, ଅନେକ କାମଟା ରହିଯାଇଛି ସରକାର ପ୍ରତି। ତେଣୁ 17 ବନ୍ଧ ଲାଗି DPR ଯାଇଛି। ଆଉ ଆଗାମୀ ଦିନରେ ଆମେ ଓଡ଼ିଶା ସରକାରକୁ କହିବୁ କି ବଲାଙ୍ଗୀରର 17 ବନ୍ଧ ଲାଗି ପଇସା ପଠାଇବେ, ଆଉ ମହାରାଣୀ ସାଗର ଯାହା ଲେଫ୍ଟ ଆଉଟ୍ ପଇସା ଅଛି ତାକୁ ମଧ୍ୟ ସେମାନେ ଦେବେ। ଯେତିକି କାମ ହେଇପାରିବ ସେଇଟା ମଧ୍ୟ ଆମେ କରିବା ଲାଗି ଚେଷ୍ଟା କରୁଛୁ। ଆଉ ପାଣିଟା, ମଇଳା ପାଣି ତା ଭିତରେ କେମିତି ନାଇଁ ପଶୁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତେଣୁ ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ମୁଁ କହିଛି ଯେଉଁ ଅଫିସର୍ସ ମାନେ ଅଛନ୍ତି ଚାର୍ଜରେ କି ସେମାନେ ଲେଭେଲିଂ କରିକରି ଡ୍ରେନେଜ୍ ସିଷ୍ଟମଟା ଠିକ୍ କରି କରନ୍ତୁ, ଯାହାଦ୍ୱାରା ମଇଳା ପାଣି ବ୍ୟାକଫିଲ୍ ନାଇଁ ହୁଏ।
ଦେଖୁନ୍, ଆଜି ଆମର ବିଧାୟକ, ବଲାଙ୍ଗୀର ବିଧାୟକ କଳିକେଶ ସାର୍ ଆସିଛନ୍। ଆଉ ବିଧାୟକ ହେଇ ସାରିଲା ପରେ ଫାର୍ଷ୍ଟ ଟାଇମ୍ର ଲାଗି ମହାରାଣୀ ସାଗରକେ ଆସିଲେ। ଆଉ ତାଙ୍କର ଯେନ୍ ପ୍ରତିଶ୍ରୁତି ଥିଲା ଯେ ଗୋଟେ ବି ଘର ନାଇଁ ଭାଙ୍ଗିକରି ଡେଭଲପମେଣ୍ଟ କରାଯିବା, ସେଟା ରକ୍ଷା କରିଛନ୍। ଆଉ ଏତେ ମାତ୍ରାରେ SHG ମା ମାନେ ବି ଲାଗିଥିଲେ, 110ଟା ଗ୍ରୁପ୍ ଲାଗିଛନ୍ ଆଉ ଜୋରସୋରରେ କାମ ଚାଲିଛେ। ଆଉ ବିଫୋର୍ ମନସୁନ୍ ସରବାର୍ ଲାଗି ସେ କାମଟା ଚେଷ୍ଟା କରୁଛନ୍, ସମସ୍ତେ ପାରି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍। ଆଉ ଅଲମୋଷ୍ଟ ପାଖାପାଖି 80% କାମ ସରି ଆସିଲାନ। ତ ହେଇସାରିଲା ପରେ ତାର ପଙ୍କ ଉଦ୍ଧାର ତ ପୁରାପୁରି ହେଇଯାଉଛେ, ତାରପରେ ବ୍ୟୁଟିଫିକେସନ୍ କରାଯିବା, ରିନୋଭେସନ୍ ବି। ଦେଖୁନ୍, କଳିକେଶ ଆଜ୍ଞା ଆମର ବିଧାୟକ ହେଇସାରିଲା ପରେ ମ୍ୟୁନିସିପାଲିଟିରେ ଗୋଟେ ରିଭ୍ୟୁ ରଖାଯାଇଛେ। ଯେହେତୁ ଆଗକେ ମନସୁନ୍ ଅଛେ, ତ ସେଥିର ଲାଗି ଫ୍ଲଡ୍ ସିଚୁଏସନ୍ କେନ୍ତା କରି ବଲାଙ୍ଗୀରରେ ନାଇଁ ହେବା, ସେଥିର ଲାଗି ସବୁ ଅଫିସର୍ସ ମାନକେ ଡକାଯାଇଛେ। ଆଉ ଯେନ୍ ଯେନ୍ ଜାଗା ମାନକେ ଅସୁବିଧା ହଉଥିଲା, ସେ ଜାଗାକେ କେନ୍ତା କରି ରିକନଷ୍ଟ୍ରକ୍ସନ୍ କରିକିରି ଠିକ୍ ହିସାବରେ ଡ୍ରେନେଜ୍ର ସୁବିଧା କରାଯିବ, ସେ ଉପରେ ଆଜ୍ଞା ନଜର ଦଉଛନ୍।